ସାଙ୍ଗମାନେ, ମୁଁ ତ ସକାଳୁ ସକାଳୁ ଉଠିଲି। ଉଠିଲା ଆସିକି ଦେଖ କେତେ ଫୁଲ ଫୁଟିଛି, ଦେଖ କେତେ ଫୁଲ ଫୁଟିଛି। ଆଉ ଜାଣିଥିବେ ତ, ଫୁଲରେ ତ ସବୁ ଫୁଲ ଏମିତି ଗୋଟେ ଜିନିଷ ସବୁବେଳେ ହିଁ ଦରକାର। ଆଉ ଦେଖ, ଏଇ ଯେଉଁ ଆମର ଡାଇଭିଷ୍ଟି ଗଛ ଦେଖେଇଥିଲି, ୟାର ଫୁଲ ସବୁ ପୁରା ଫୁଟି ଯାଇଛି ଗଛରେ। ଆଉ ଗୋଟେ ଦେଖ, ଗୋଟେ ବଡ଼ ପିଜୁଳିଟେ ହେଇଛି ଯେ ହାତ ତ ପାଇବନି। ଦେଖନ୍ତୁ, ବାବୁଙ୍କୁ ଆସିଲେ ଡାକିଲେ ସେ ତୋଳିବେ। ଆଉ ଇଏ ତ ଆମର ଯେଉଁ ଅନ୍ନପୂର୍ଣ୍ଣା ଗଛ, କ୍ଷୀରି ଆମେ ଯଦି କ୍ଷୀରି କରିବା, କ୍ଷୀରିରେ ପକେଇବା ହେବ। ତା ସହିତ ଅରୁଆ ଭାତ ରାନ୍ଧିଲେ ଅରୁଆ ଭାତରେ ପକେଇଲେ ଏହାର ଅଲଗା ପ୍ରକାର ବାସ୍ନା ହୁଏ, ମାନେ ଭାରି ଭଲ ବାସ୍ନା ହୁଏ। ଆଉ ଏଇଠି ଟଗର ଫୁଲ ଗଛ ଦେଖନ୍ତୁ, ଟଗର ଫୁଲ ତ ଅଳ୍ପ ଅଳ୍ପ ଫୁଟିଛି। ତାପରେ ଏଇଠି ଆମର ଏ ଛିଟ ଫୁଲ ଗଛ। ଆଉ ଦେଖନ୍ତୁ, ଯେଉଁ ସୋ ଗଛଟେ କେତେ ସୁନ୍ଦର ଭାବରେ ଫୁଟିଛି। ତାପରେ ଏଇଠି ସେ ଯେଉଁ ଫୁଲ ଏଇନା ଦେଖେଇଥିଲି, ସେଇ ଫୁଲ ବି ଆହୁରି ଫୁଟିଛି ଦେଖ। ଆଉ ଗୋଟେ ଫୁଲ ଗଛ, ଇଏ ଗୋଟେ ଫୁଲ ଗଛଟେ। ଆଉ ଗେଣ୍ଡୁ ଫୁଲ ଦେଖୁନ କେମିତି ଫୁଟିଛି, କେତେ ସୁନ୍ଦର ଭାବରେ। ତାପରେ ଏଇଠି ଗୋଲାପ ଫୁଲ କେତେ ସୁନ୍ଦର ଭାବରେ ଫୁଟିଛି। କେତେ ଶାଗ ଗଛ ବି ହେଇଛି। ଆଉ ଦେଖ, ଏଇଟା ଆମର ହେଉଛି ଇଏ ଗଛ, ଫୁଲ ଗଛ, ସିଏ ବି ଭଲ ଫୁଟିଛି, ସେବତୀ ଫୁଲ। ଆଉ ତା ସହିତ ବାରିରେ ଟିକେ କେତେ ଲଙ୍କା ହେଇଛି, କେତେ ଲଙ୍କା ହେଇଛି। ଲଙ୍କା ବି ପାକଳ ହେଲାଣି ଗୋଟେ ଗୋଟେ, ଦେଖନ୍ତୁ। ଔଷଧ ବାବୁ ଲଗେଇଛନ୍ତି, ସେ ଭାରି ପରିଶ୍ରମୀ। ସବୁବେଳେ ସେ ବାରି ତାଙ୍କ ହାତ ଗୋଡ଼ କେତେବେଳେ ରହିବନି, ସେ ସବୁବେଳେ ହିଁ ଯାହାହେଲେ ଟିକେ କରିଦେଇଥିବେ। ଆଉ ସେଠି ଏଠି ଲଗେଇଛନ୍ତି ଏଠି। ଆଉ ସେଠି ଘାସ ଗଛ ଟିକେ ଟିକେ ଲଗେଇଛନ୍ତି। ଆଉ ତା ସହିତ ଦେଖନ୍ତୁ କେତେ ପିଜୁଳି ହେଇଛି। ଏ ପିଜୁଳି ଆଉ କେଉଁଠି ବଡ଼ ଅଛି ପିଜୁଳି? ଚାଲୁନ, ସେ ଗୋଟା ତୋଳିଦେବା, ସେଇ ଯେଉଁ ବଡ଼ଟା, ନହେଲେ ନେଇଯିବ ଇଏ ଖାଇଦେବ ମାଙ୍କଡ଼। ମାଙ୍କଡ଼ ତୋଳିଦେବ। କିଏ ସେ ନୂଆ ହେଇଛି? ମୁଁ ନୂଆ ହେଇନି, ସେ ଆଗରୁ ସେମିତି ହେଇକି ରହିଛି। ସେଗୁଡ଼ା ତୋଳିଦିଅ, ତୋଳିଦିଅ, ତୋଳିବନି। ଶୀଘ୍ର ଶୀଘ୍ର। ହେଇଠି ପରା ଏଇ ଗୋଟା ତୋଳି ଦଉନ। ତମକୁ ଆଉ କ'ଣ କହ? କୋଉଠି ଆଙ୍କୁରି ଅଛି? ଥାଉ, ମୁଁ ଆଉ ତୋଳି ପାରିବିନି। ଯିବି।
ତୁ ଭାରି ଭଲ ମା ପୁଅ ତିନିଟା ଯାକ ଭଲ, ମତେ ବୁଦ୍ଧି ଶିଖଉଛ ଆଉ ତମ ପାଇଁକା ଆଉ।
ହଁ, ଥାଉ, ଚାଲ, ସେ ଥାଉ ସେ।
ମୁଁ ଖାଇ ଦେଇଛି।
ମୁଁ ତମେ ଇଏ କରିଦେବ ନା, ମୁଁ ଯାଉଛି ହେରି, ରହ, ମୁଁ ଯାଉଛି ଯାଉଛି।